ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମଲେଶ୍ୱରୀ ମନ୍ଦିରରେ ନୂଆ ଖାଇଛନ୍ତି। ଧର୍ମେନ୍ଦ୍ର, ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆ ଖାଇଛନ୍ତି, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖାଉଛୁ। ସମଲେଶ୍ୱରୀ ମନ୍ଦିରରେ ସାଧାରଣ ଲୋକଙ୍କ ସହିତ ମିଶି ନୂଆ ଖାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଆଜି ନୂଆଖାଇ, ତେଣୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମଲେଶ୍ୱରୀ ମନ୍ଦିରରେ ନୂଆ ଖାଇଛନ୍ତି ଏବଂ ପହଞ୍ଚିଛନ୍ତି। ପରିବାର ବର୍ଗ ମଧ୍ୟ ସମସ୍ତେ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି। ପତ୍ନୀ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି। ସୁରେଶ ପୂଜାରୀ, ରାଜସ୍ୱ ମନ୍ତ୍ରୀ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି। ଜୟନାରାୟଣ ମିଶ୍ର ମଧ୍ୟ ସେ ସ୍ଥାନରେ ଅଛନ୍ତି ଏବଂ ପରିବାର ବର୍ଗଙ୍କ ସହିତ, ଅନ୍ୟ ନେତାମାନଙ୍କ ସହିତ ମଧ୍ୟ ନୂଆ ଖାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଯେ ସମଲେଶ୍ୱରୀ ମନ୍ଦିରରେ ସାଧାରଣ ଲୋକଙ୍କ ସହିତ ମିଶିଛନ୍ତି, ଖାଇଛନ୍ତି, ନୂଆ ଖାଇଛନ୍ତି। ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଦେଖାଉଛୁ। ପରିବାର ବର୍ଗ ସମସ୍ତେ ରହିଛନ୍ତି, ନୂଆଖାଇ ଜୁହାର ସମସ୍ତଙ୍କୁ ଜଣାଇଛନ୍ତି। ତା ସହିତ ସମ୍ବଲପୁରରେ ନୂଆ ଖାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଥିରେ ଅଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରହିଛନ୍ତି। ସାଧାରଣ ଲୋକମାନେ ମଧ୍ୟ ସେ ସ୍ଥାନରେ ଖାଉଛନ୍ତି, ନୂଆ ଖାଉଛନ୍ତି ଏବଂ ଜୟନାରାୟଣ ମିଶ୍ର ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ତାଙ୍କ ଧର୍ମପତ୍ନୀ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି। ପରିବାର ବର୍ଗଙ୍କ ସହିତ ଅନେକ ନେତା ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି। ସାଧାରଣ ଲୋକମାନେ ମଧ୍ୟ ସେ ସ୍ଥାନରେ ଅଛନ୍ତି ଏବଂ ସେମାନଙ୍କ ଗହଣରେ ସମ୍ବଲପୁରରେ ସମଲେଶ୍ୱରୀ ମନ୍ଦିରରୁ ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କୁ ସମ୍ବଲପୁରୀ ନୂଆଖାଇ ଜୁହାର ଜଣାଇବା ସହିତ ସେ ସ୍ଥାନରେ ଉପସ୍ଥିତ ରହି ସମସ୍ତଙ୍କ ସହିତ ମିଶିଛନ୍ତି ଏବଂ ନୂଆ ଖାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରିବାର ବର୍ଗ ସମସ୍ତେ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି ଏବଂ ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଧର୍ମପତ୍ନୀ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ସ୍ଥାନରେ ପହଞ୍ଚିବା ପରେ ସମସ୍ତଙ୍କୁ ନୂଆଖାଇ ଜୁହାର ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ। ତା ପରବର୍ତ୍ତୀ ସମୟରେ ସମସ୍ତଙ୍କ ସହିତ ମିଶି କଥାବାର୍ତ୍ତା ହୋଇଥିଲେ, ଆଲୋଚନା କରିଥିଲେ ଏବଂ ଏତେ ବଡ଼ ଗଣପର୍ବରେ ସମସ୍ତଙ୍କ ସହିତ ଉତ୍ସାହିତ ହୋଇଥିଲେ। ତା ସହିତ ବର୍ତ୍ତମାନ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି। ପରିବାର ବର୍ଗଙ୍କ ସହିତ ଅନେକ ନେତା ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଗହଣରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହି ସେ ସ୍ଥାନରେ ନୂଆ ଖାଇଛନ୍ତି।
ଏଇ ଆଜି ପରମ ସୌଭାଗ୍ୟ ହେଇଛି, ମୁଁ ଆଜି ସମ୍ବଲପୁରରେ ମାଆଙ୍କର ଦର୍ଶନର ସୌଭାଗ୍ୟ ପ୍ରାପ୍ତ କଲି, ଭୈରବଙ୍କର ଦର୍ଶନର ସୌଭାଗ୍ୟ ପ୍ରାପ୍ତ କଲି। ସକାଳୁ ଆଜି ମୁଁ ଗୋଟିଏ ପରିବାରକୁ ଯାଇକି ଆମର ସିନ୍ଦୁର ପଙ୍କରେ ନବାନ୍ନ ବି ଗ୍ରହଣ କଲି, ନୂଆ ବି ଖାଇଲି। ଏ ନୂଆଖାଇ ଆତ୍ମୀୟତାର ପର୍ବ, କୃଷକମାନଙ୍କର ପର୍ବ, ଏ ଗୋଟେ ଗଣପର୍ବ, ଏ ଗୋଟେ ସାଂସ୍କୃତିକ ପର୍ବ। ୟାର ଆଧ୍ୟାତ୍ମିକତାରେ ବି ଯୋଡ଼ି ହେଇକି ଅଛି। ସମାଜରେ ସୌହାର୍ଦ୍ଦ ଭାବ ବଢ଼ୁ, ସଂସ୍କୃତି ବଢ଼ୁ, ସଂସ୍କାର ବଢ଼ୁ। ସମସ୍ତେ ପରିବାରର ଲୋକମାନେ ଯିଏ ଯେଉଁଠି ଥାଉ, ଏପଟ ଅଞ୍ଚଳରେ, ପଶ୍ଚିମାଞ୍ଚଳରେ ସମସ୍ତେ ଘରକୁ ଫେରିକି ସବୁ ଆତ୍ମୀୟମାନଙ୍କ ସାଙ୍ଗରେ ନୂଆ ଏକାଠି ଖାଆନ୍ତି, ଜୁହାର କରନ୍ତି, ଗୁରୁଜନମାନଙ୍କୁ ଜୁହାର କରନ୍ତି, ଦେବାଦେବୀଙ୍କୁ ଜୁହାର କରନ୍ତି ଆଉ ସମସ୍ତ ସମାଜରେ ଗୋଟେ ସକାରାତ୍ମକ ମନୋଭାବ ପାଇଁ ପ୍ରୟାସ କରନ୍ତି। ଆଜି ଆମର ସମ୍ବଲପୁର ମା ସମଲେଶ୍ୱରୀଙ୍କ ଆଶୀର୍ବାଦରେ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମ ସମ୍ବଲପୁରର ସବୁ ଭାଇ ଭଉଣୀମାନଙ୍କୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା, ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭେଚ୍ଛା, ଦେଶବାସୀଙ୍କୁ ନୂଆଖାଇର ଶୁଭେଚ୍ଛା। ଆଜିର ଅବସରରେ ଆମେ ସମସ୍ତେ ମହାପ୍ରଭୁ ଓ ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁ, ଆମର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ଜୟ ମା ସମଲେଶ୍ୱରୀ।